ଶତ୍ରୁ ରାଷ୍ଟ୍ର ସାବଧାନ। ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ ହେଲା ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5। ଲକ୍ଷ୍ୟଭେଦ କ୍ଷମତା 5400 କିଲୋମିଟର। ପ୍ରଥମ ଥର ପାଇଁ ସନ୍ଧ୍ୟାରେ ହେଲା ପରୀକ୍ଷା। ସିଧାସଳଖ ଚୀନ ରାଜଧାନୀ ବେଜିଂକୁ ହୋଇପାରିବ ଟାର୍ଗେଟ। ସୁରଟରେ ଶ୍ରଦ୍ଧା ଷ୍ଟୋରି ରିପିଟ୍। ବିବାହ ପାଇଁ ଜିଦ୍ ଧରିବାରୁ ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଭୁବନେଶ୍ୱରରୁ ସୁରଟ ନେଇ ପ୍ରେମିକାକୁ 49 ଥର ଛୁରୀ ଭୁସିଲା ଗଞ୍ଜାମର ପ୍ରେମିକ। ନଭେମ୍ବର 28ରେ ଘଟିଥିଲା ବିଭତ୍ସ ହତ୍ୟା। ପୋଲିସର ତନାଘନା, ପ୍ରେମିକାର ଟି ସାର୍ଟରୁ ଧରା ପଡ଼ିଗଲା ସବୁ ସତ। ସେପଟେ ଦିଲ୍ଲୀ ଶ୍ରଦ୍ଧା ହତ୍ୟା ଘଟଣାରେ ମେଳ ଖାଇଲା ଡିଏନ୍ଏ। ଜଙ୍ଗଲରୁ ମିଳିଥିବା ହାଡ଼ ଶ୍ରଦ୍ଧାଙ୍କର। ଖୋଲିବ ହୀରା ବ୍ୟବସାୟୀର କେଳେଙ୍କାରୀ କୁହୁକ ପେଡ଼ି। ଭାରତ ଫେରିବ ପଳାତକ ନୀରବ ମୋଦି। ଲଣ୍ଡନ ସୁପ୍ରିମକୋର୍ଟରେ ପ୍ରତ୍ୟାର୍ପଣ ଆବେଦନ ଖାରଜ। ସବୁ ଆଶା ନିରାଶା। ପୂର୍ବରୁ ବ୍ରିଟେନ ହାଇକୋର୍ଟ ବି କରିଥିଲେ ଖାରଜ। ବଲିଉଡରେ ବେସରମ ବିବାଦ। ଅପକମିଂ ଫିଲ୍ମ ପଠାନର ଗୀତକୁ ନେଇ ହୁଲସ୍ତୁଲ। କୋରିଓଗ୍ରାଫି, ଦୀପିକାଙ୍କ କଷ୍ଟ୍ୟୁମକୁ ସୋସିଆଲ ମିଡିଆରେ ସମାଲୋଚନା। ମାୟାନଗରୀ ଫଳଫଳ। ଫିଲ୍ମକୁ ବୟକଟ୍ କରିବାକୁ ଚାରିଆଡୁ ଅପିଲ। ସମର୍ଥନରେ ବାହାରିଲେ ଇଣ୍ଡଷ୍ଟ୍ରିର ଅଧା ଅଭିନେତା। ସେପଟେ ଫିଫା ବିଶ୍ୱକପ୍ ଫାଇନାଲ ଦିନ ଫିଲ୍ମର ପ୍ରମୋସନ କରିବେ ଶାହରୁଖ। ହକ୍ ମାଗିବ ଓଡ଼ିଶା। 17ରେ କୋଲକାତାରେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ। ଯୋଗଦେବେ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ। ଓଡ଼ିଶା ଦୋହରାଇବ ନ୍ୟାଯ୍ୟ ଦାବି। କୋଇଲା ରୟାଲ୍ଟି, ଧାନମଣ୍ଡି ସମସ୍ୟା, ଚାଉଳ ଉଠାଣଠାରୁ ଆରମ୍ଭ କରି କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ। ଅଧିକାରରୁ ବାରମ୍ବାର ବଞ୍ଚିତ କରାଯାଉଥିବାରୁ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ରାଜ୍ୟ ସ୍ୱାର୍ଥ ଭୁଲି ରାଜନୀତିର ଭାଷା କହିଲା ବିଜେପି। ରାଜ୍ୟର କୃଷି ନୀତି ସୁପରହିଟ୍। ଲଗାତାର 5 ଥର କୃଷି କର୍ମଣ ପୁରସ୍କାର ପରେ ଏବେ ଲିଡରସିପ୍ ପୁରସ୍କାର। ଚାଷୀ ସମସ୍ୟାର ସମାଧାନ ଆଣିଛି ସଫଳତା। ଉତ୍ପାଦନରେ ଓଡ଼ିଶା ଦେଶରେ ଅଗ୍ରଣୀ। 2000 ପୂର୍ବରୁ ନିର୍ଭରଶୀଳ ଥିଲା, ଏବେ 24 ଲକ୍ଷ ମେଟ୍ରିକ୍ ଟନ୍ ଅନ୍ୟ ରାଜ୍ୟକୁ କରୁଛି ରପ୍ତାନୀ। ମୁଖ୍ୟମନ୍ତ୍ରୀଙ୍କ ଭିଜନ ପାଇଁ ରାଜ୍ୟକୁ ମିଳିବାରେ ଲାଗିଛି ସମ୍ମାନ ପରେ ସମ୍ମାନ। ପୋଲିସ ବାବୁଙ୍କ ଅମାପ ସମ୍ପତ୍ତି। ଏବେ ସୁଦ୍ଧା 3 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ। ତମାଣ୍ଡୋ ଥାନା ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। 14 ଆକାଉଣ୍ଟରେ 79 ଲକ୍ଷ ଟଙ୍କା, ନଗଦ 1,75,000 ଟଙ୍କା ଠାବ। ରାଜଧାନୀରେ 7 ପ୍ଲଟ୍। ସେପଟେ ବନ୍ଧା ହେଲେ ଲାଞ୍ଚୁଆ ବେଗୁନିଆ ତହସିଲଦାର।